ପୁଣି ଥରେ ନିଜ ଦକ୍ଷତା ପ୍ରତିପାଦିତ କରିଛନ୍ତି ରାଜ୍ୟ ସରକାର। ଆଜି ଦେଶର ସର୍ବପ୍ରଥମ ଷ୍ଟେଟ୍ ଓନ୍ଡ ଏରୋଡ୍ରମ୍ ପଡ଼ିଆର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଆଜି ଏକ ସ୍ୱର୍ଣ୍ଣିମ ଦିନ ଭାବେ ଲିପିବଦ୍ଧ ହୋଇଛି। ଜୟପୁର ବିମାନ ବନ୍ଦରରୁ ଉଡ଼ାଣ ଭରିଛନ୍ତି ସାଧାରଣ ଲୋକେ। ଏହାକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିବା ବେଳେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଦୀର୍ଘ ଦିନ ସ୍ୱପ୍ନ ପୂରଣ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଭୁବନେଶ୍ୱରରୁ ଜୟପୁରକୁ ଯାତ୍ରୀବାହୀ ବିମାନ ପହଞ୍ଚିଛି। ଏହାପରେ ଜୟପୁର ବିମାନ ବନ୍ଦରରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ଜୟପୁର ବିମାନ ବନ୍ଦରରୁ ବିମାନ ଚଳାଚଳ ଆରମ୍ଭ ହେଲା। ଏହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ବିମାନ ଆସି ଜୟପୁରରେ ପହଞ୍ଚିବା ପରେ ଯାତ୍ରୀମାନଙ୍କୁ ଉଚ୍ଚୋଚିତ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିସହ ବିମାନର ପାଇଲଟଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମ ଥର ପାଇଁ ବିମାନରେ ଯିବା ପାଇଁ ଯାତ୍ରୀମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ଦେଖିବାକୁ ମିଳିଥିଲା। ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଶିକ୍ଷା, ବାଣିଜ୍ୟ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ସୁବିଧା ଯୋଗାଇ ପାରିବ ବୋଲି କହିଛନ୍ତି ଯାତ୍ରୀ। ଜୟପୁରରୁ ବିମାନ ସେବା ଆରମ୍ଭ ହେବା ନେଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ରାଜ୍ୟ ସରକାର। ଆଜି ଦଳଗତ ନିର୍ବିଶେଷରେ ସାଂସଦ, ବିଧାୟକମାନେ ରାଜ୍ୟ ସରକାରଙ୍କ ଏପରି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ଜିଲ୍ଲାପାଳଙ୍କ ସମେତ ପୂର୍ତ୍ତ ବିଭାଗକୁ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟ ସରକାର ଏହି ବିମାନ ବନ୍ଦର ପାଇଁ 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ସେବା ଦ୍ୱାରା ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ବେଶ୍ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଜିଲ୍ଲାର ଲୋକପ୍ରତିନିଧିମାନେ। ଆଗାମୀ ଦିନରେ ଅଧିକ ଯାତ୍ରୀ ବିଶିଷ୍ଟ ବିମାନ ଚଳାଇବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ। କୋରାପୁଟ ଜୟପୁରରୁ ବିମାନ ଉଡ଼ିବା ଜିଲ୍ଲା ପ୍ରଶାସନ ପାଇଁ ସବୁଠାରୁ ଅଧିକ ଚ୍ୟାଲେଞ୍ଜ ଥିଲା। ଖୁବ୍ କମ୍ ସମୟ ମଧ୍ୟରେ ଜୟପୁର ବିମାନ ବନ୍ଦର ନିର୍ମାଣ କରି ବିମାନ ଉଡ଼ାଇବା ପାଇଁ ସମସ୍ତ ଭିତ୍ତିଭୂମି ତିଆରି କରିବା ନିଶ୍ଚିତ ଭାବେ କଠିନ କାମ ଥିଲା। ତାହାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସମ୍ଭବ କରିପାରିଥିବାରୁ ଜିଲ୍ଲାପାଳ ବି ବେଶ୍ ଖୁସି ପ୍ରକଟ କରିଛନ୍ତି।
ଦେଖନ୍ତୁ, ଏଇଟା ବହୁତ ଦିନର ଦାବି। 1962 ମସିହାରେ ଏଇଠି ବିମାନ ସେବା ପାଇଁ ଏୟାରପୋର୍ଟ ଆରମ୍ଭ ହୋଇଥିଲା ତତ୍କାଳୀନ କଂଗ୍ରେସ ସରକାର ସମୟରେ। ଆଜି ଶ୍ରୀମତୀ ଉଷା ପାଢ଼ୀ ଏବଂ ଆମର ଜିଲ୍ଲାପାଳ ମହୋଦୟ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାମନ୍ତରାୟ ବାବୁ, ତା ସହିତ ଭୁବନେଶ୍ୱର ଏୟାରପୋର୍ଟର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ନାଁଟା ପାଶୁ ଦିଲ୍ଲୀର, ଏମାନେ ସମସ୍ତଙ୍କର ପ୍ରୟାସରେ 5T ଏବଂ ସୁରେଶ ମହାପାତ୍ର ଚିଫ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀଙ୍କର ପ୍ରୟାସରେ ସମସ୍ତେ ସହଯୋଗ କରିଛନ୍ତି। ଏଇଟା ଜନସାଧାରଣଙ୍କର ଦାବି, ଲୋକଙ୍କର ସୁବିଧା ପାଇଁ ଏବଂ ଏଇଠି ଡେଭଲପମେଣ୍ଟ ଆସିବ। କ'ଣ ଏଇଠି IT park ହେଲାଣି, ଏଇଠି ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଉଛି, ଏଇଠି ଯେଉଁ ଟୁରିଜମ୍ ପ୍ଲେସ୍ ଅଛି, ଟୁରିଜମ୍ ପ୍ଲେସ୍ ଯେଉଁ ଡେଭଲପ୍ କରାଯାଉଛି, ଆମର ଯେଉଁ ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ଟୁରିଜମ୍ ପ୍ଲେସ୍ ଯେଉଁ ଡେଭଲପ୍ କରାଯାଉଛି, ତା'ର ଡେଭଲପମେଣ୍ଟ ପାଇଁ ଆଜି ୟାକୁ ଗୋଟେ ସୁବିଧା ମିଳିବ, ଲୋକଙ୍କୁ ଗୋଟେ ସୁବିଧା ମିଳିବ, ଲୋକଙ୍କର ଗୋଟେ ସୁବିଧା ଅଛି, ତାକୁ ଆମେ ଉପଭୋଗ କରିବା କଥା ଏବଂ ତାକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆର ସେବା କିପରି ଚାଲିବ ତାକୁ ଦେଖିବାର କଥା।
ଜୟପୁରବାସୀ ପାଇବେ, କୋରାପୁଟବାସୀ ପାଇଁ କି ପ୍ରକାର ସୁବିଧା ପାଇପାରିଲେ ଏଥିରେ ସେମାନଙ୍କର ଜୟପୁରବାସୀ କ'ଣ କ'ଣ ସୁବିଧା ପାଇପାରିଲେ?
ଆଜି ଅବିଭକ୍ତ କୋରାପୁଟ ପାଇଁ ଗୋଟେ ଖୁସିର କଥା। ଗୋଟେ ସାଉଥ ଓଡ଼ିଶାର ଯେଉଁ ପ୍ରଥମ ଏୟାରପୋର୍ଟ ଆଜି ଜୟପୁରରେ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠିର ଫ୍ଲାଇଟ୍ ସେବା ଆରମ୍ଭ କରିଛନ୍ତି। ତାପରେ ଏଇ କୋରାପୁଟର business, tourism, security forces, health ସେବା ଏସବୁ ପାଇଁ ଆମକୁ ବହୁତ ଆମେ ସୁବିଧା ପାଇବୁ ଏଇଠିରେ। ଏଇଟା ଆଜି ଆମ ପାଇଁ ଗୋଟେ ଖୁସିର କଥା। ତା ସାଥିରେ ଇଏ ଏୟାରପୋର୍ଟର ଗୋଟେ ୟୁନିକ୍ ପାର୍ଟ ଅଛି, ଏଇଟା 100% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫଣ୍ଡେଡ଼ ଆଉ state government owned airport ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ସାଉଥ ଓଡ଼ିଶାକୁ କନେକ୍ଟିଭିଟି ପାଇଁ ପ୍ରୋଭାଇଡ଼ କରିବା ପାଇଁ R&B department ଏ କାମଟାକୁ ନେଇଛି। ଏବେ ବି ଯେଉଁ 2B category ଥିଲା ତା ପାଇଁ କାମ ସରିଯାଇଛି। ଏ ଏୟାରପୋର୍ଟର ଫର୍ଦର ଏକ୍ସପାନ୍ସନ୍ ପାଇଁ ଏବେଠୁ ହିଁ ଆମେ କାମ ଆରମ୍ଭ କରିଦେଇଛୁ और ଆଶା ଅଛି କି ଆସନ୍ତା ଦିନରେ ଇଏ ଏୟାରପୋର୍ଟ ଖାଲି ଗୋଟେ ଛୋଟିଆ ପ୍ଲେନ୍ ନାହିଁ, ଇଭେନ୍ ଲାର୍ଜ ପ୍ଲେନ୍ସ ପାଇଁ ବି ଏଟା ଗୋଟେ ସୁବିଧା ପାଇପାରିବ। ସବୁ ଡିପେଣ୍ଡ କରେ ଆମର ଲୋକଙ୍କର କେମିତି ରେସ୍ପନ୍ସ ଆଉ କେମିତି ଅକ୍ୟୁପେନ୍ସି ଏଠିରୁ ଯାଉଛି। ତ ଏବେ ଯେଉଁ ଇଣ୍ଡିଆ ୱାନ୍ ଏୟାରଲାଇନ୍ ଇଏ କରୁଛି, ତାଙ୍କର ଅକ୍ୟୁପେନ୍ସି ଅନୁସାରେ ହିଁ ଆମେ ଏହାର କ୍ୟାପାସିଟି ଆଉ ବଢ଼ାଇବା ପାଇଁ ବି ଆମେ ଆଗରେ ଚେଷ୍ଟା କରିବୁ।
ହେଲା।
ସାର୍, କ'ଣ କହିବେ? ଆଜି ଫାଷ୍ଟ ଫ୍ଲାଇଟ୍ ଚାଲୁଛି ଆଉ ଆପଣ ପ୍ରଥମ ଯାତ୍ରୀ ହିସାବରେ ଏକ୍ସପିରିଏନ୍ସ କେମିତି ରହିବ ଫାଷ୍ଟ, ଆଉ ଯୋଉ ଷ୍ଟାର୍ଟ ହେଲା କେତେ ବେନିଫିଟ୍ ହବ?
କିନ୍ତୁ ଖୁସି ବହୁତ ଅଛି, ଯେହେତୁ କି ମୁଁ ପ୍ରଥମ ପାସେଞ୍ଜର ଅଛି। ଆଜି ମୁଁ ଭୁବନେଶ୍ୱରକୁ ଜୟପୁରରୁ ଯିବି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରଧାନମନ୍ତ୍ରୀକୁ, ଯିଏକି ଆମ ଭଳି ପାସେଞ୍ଜରକୁ ଏଠାରୁ କୋରାପୁଟ ଜିଲ୍ଲା ଭଳି ଜୟପୁରରୁ ଆମେ ଏଠୁ ଉଡ଼ାନ ସ୍କିମ୍ରେ ଯାଇପାରୁଛୁ। ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀକୁ, ଯିଏକି ଓଡ଼ିଶାର ତୃତୀୟ ଏଇ ଯେଉଁ ଏୟାରପୋର୍ଟକୁ ଏଠାରୁ ଉଡ଼ାନ ଆରମ୍ଭ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯିଏକି ଆମ ଭଳି ସାଧାରଣ ନାଗରିକ ଆଜି ଆମେ ଏଠାରୁ ଭୁବନେଶ୍ୱର ଯିବା ପାଇଁ ଆମେ ପାଉଛୁ। ତେଣୁ ଆମେ ସମସ୍ତେ ବହୁତ ଖୁସି। ଆମେ ଆଉ ପୁରା ଜୟପୁରବାସୀ କ'ଣ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଆଜି ଖୁସି। Thank you.
ନାଇଁ, ନିହାତି ଭାବେ ବହୁତ ଖୁସିର ଅବସର ଏଇଟା ଆଣ୍ଡ ବହୁତ ପ୍ରୟାସ ପରେ ଆଜି ଉଡ଼ାନ ସେବା କୋରାପୁଟ ଚାଲାଚଲି ହେଉଛି। କିଛି ଦିନ ତଳେ ଆପଣ ଦେଖିଥିବେ କି ଭିଷ୍ଟାଡୋମ୍ କୋଚ୍ ବି ଲାଗିଲାନି। ତାପରେ ଏବେ ଭାରତମାଲା ପ୍ରୋଜେକ୍ଟ ବି ବହୁତ ଜୋରଦାର କାମ ଚାଲିଛି। ନିହାତି ଭାବେ ଏଇଟା ଟୁରିଜମ୍ ସେକ୍ଟରକୁ ବହୁତ ବଡ଼ ଡେଭଲପ୍ କରିବ ଆଣ୍ଡ ବହୁତ ଆମ ଏରିଆରେ ବି ଡେଭଲପମେଣ୍ଟ ହେବ ବୋଲି ଆଶା ଅଛି। ଆଉ ଦେଖାଯାଉ, ଏବେ ତ 9 ସିଟ୍ର ଅଛି, ମାତ୍ର ଯଥାଶୀଘ୍ର ଆଗକୁ କେମିତି ଫ୍ଲାଇଟ୍ ସିଟ୍ ଗୁଡ଼ା ବଢ଼ାଯିବ, ସେ ବି ପ୍ରୟାସ କରାଯିବ।
ସାର୍, ଦରକୁ ନେଇକି କ'ଣ ଗୋଟେ ସାର୍ ସୁବିଧା କରାଯିବ କି, ଯେମିତି ସାଧାରଣ ଲୋକ ମଧ୍ୟ ଆଗକୁ ଇଏ ବର୍ତ୍ତମାନ ଯେଉଁ ଅଫର୍ ଦର ରହିଛି 1000?
ଏଇଟା ରହିବ ସବସିଡ଼ି। ଏଇଟା ଅଧା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ, ଅଧା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବେ। ବାକି ଫ୍ଲାଇଟ୍ର ପ୍ରାଇସ୍ ଗୁଡ଼ାକ 2500, 3000 ଭିତରେ ହିଁ ରହିବ। ଏଇଟା ଏବେ ଲୋକମାନେ ବହୁତ ଆଗ୍ରହୀ ଅଛନ୍ତି, ସେଇ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, ମାତ୍ର ସବୁ ଧୀରେ ଧୀରେ ଠିକ୍ ହେଇଯିବ। Thank you, thank you.
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।